ଆଜି ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 475ଟି ଆସନରେ ଭୋଟ। ତାମିଲନାଡୁ, କେରଳ, ପୁଡୁଚେରୀରେ ଏକ ସଙ୍ଗେ ମତଦାନ। ସେପଟେ ବେଙ୍ଗଲରେ ତୃତୀୟ ପର୍ଯ୍ୟାୟ ଏବଂ ଆସାମରେ ଶେଷ ପର୍ଯ୍ୟାୟ ନିର୍ବାଚନ। ଉତ୍ତର ଉତ୍ତର ପୂର୍ବ ରାଜ୍ୟରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 5.4। ସିକିମ୍ରେ ଥିଲା କେନ୍ଦ୍ରସ୍ଥଳ। ବିହାର, ପଶ୍ଚିମବଙ୍ଗରେ ବି ମୃଦୁ କମ୍ପନ। ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ରାଜ୍ୟର 10 ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ। ନାକାବନ୍ଦୀ କରି ଦୋକାନ ବଜାର ବନ୍ଦ କଲା ପୋଲିସ। ରାତି 10ରୁ ସକାଳ 5 ଯାଏଁ ସବୁ ବନ୍ଦ। ସେପଟେ ଡେ କର୍ଫ୍ୟୁକୁ ନେଇ ସଂକେତ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭୟଙ୍କର ହେଲାଣି କରୋନାର ଦ୍ୱିତୀୟ ଲହର। ଦେଶରେ ରେକର୍ଡ ପରେ ରେକର୍ଡ କରି ଚାଲିଛି କରୋନା। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। 8ରେ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ଜାଁଳା ଫାଣ୍ଡିରୁ କଙ୍କାଳ ମିଳିବା ଘଟଣା। 8 ସପ୍ତାହ ଭିତରେ ତଦନ୍ତ ଅଗ୍ରଗତି ନେଇ ରିପୋର୍ଟ ଦେବାକୁ ଡିଜିପିଙ୍କୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ। ମୃତ ମହିଳାଙ୍କ ପରିଚୟ ପାଇବାକୁ ଚାରି ରାଜ୍ୟକୁ ପୋଷ୍ଟର ପଠାଇଲା କମିଶନରେଟ୍ ପୋଲିସ।